ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ Reena, welcome to my channel. ଆଜି ଆମେ ଗ୍ରୀନ୍ ପିସ୍କୁ ବା ମଟରକୁ ଆମେ ତାଜା କରି ପ୍ରାୟ 3-4 ମାସ ପର୍ଯ୍ୟନ୍ତ କେମିତି ରଖିବା, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେଇ ଟିପ୍ସଟା ସେୟାର କରିବି। ବେସିକାଲି ମଟରଟା ସିଜନ୍ ହେଇଗଲେ ଆଉ ମିଳିନଥାଏ, କିନ୍ତୁ ଆପଣଙ୍କୁ ଯଦି ପନିର ମଟର ବନେଇବାର ଅଛି ବା ମଟର ସହିତ ଯେକୌଣସି ଆମେ ବ୍ରେକଫାଷ୍ଟ କିଛି ବନାଉ, ସେଥିରେ ଟିକେ ମଟର ଦେଲେ ବହୁତ ଭଲ ଲାଗିଥାଏ, କିନ୍ତୁ ସବୁ ଟାଇମ୍ରେ ମିଳେନି। ତ ଯେଉଁ ଟାଇମ୍ରେ ଆମକୁ ମଟର ମିଳୁନି, ସେଇ ଟାଇମ୍ରେ ଆପଣ କେମିତି ଷ୍ଟୋର୍ କରି ରଖିପାରିବେ, ଯଦ୍ୱାରା କି ଆପଣଙ୍କୁ ନ ମିଳିବା ଟାଇମ୍ରେ ଆପଣ ମଟରକୁ ୟୁଜ୍ କରିପାରିବେ। ଏଠି ମୁଁ 1 କେଜି ମଟର ନେଇଛି। ମଟରକୁ ମୁଁ ଏଠି ଛଡ଼େଇ ଦେଇଛି। ବେସିକାଲି ମୁଁ ମଟର ଯଦି 1 ମନ୍ଥ, ଗୋଟେ ମାସ ପାଇଁ ଷ୍ଟୋର୍ କରିବି, ତେବେ ମୁଁ ଏହି ପ୍ରୋସେସଟା କରୁନି, ଡାଇରେକ୍ଟ ଛଡ଼େଇ ତାକୁ ଧୋଇ ଦେଉଛି। ତାପରେ ଏହାକୁ ଭଲସେ ଟାୱାଲ ଉପରେ ରଖି ପୋଛି ଶୁଖେଇ ଦେଲା ପରେ, ଏହା ପୁରା ଏହାର ପାଣି ଅଂଶ କାଢ଼ିଦେଲା ପରେ ଏହାକୁ ମୁଁ ଗୋଟେ କଭର ବା ଜିପଲକ୍ ବ୍ୟାଗରେ, ଯେଉଁଥିରେ ଆପଣ ରଖିପାରିବେ, ସେଇ ବ୍ୟାଗରେ ରଖି ମୁଁ ଏହାକୁ ଡିପ୍ ଫ୍ରିଜରେ ରଖିଦେଉଛି। କିନ୍ତୁ ତାଠୁ ଅଧିକା ସମୟ, ମାନେ 4 ମନ୍ଥସ୍, 5 ମନ୍ଥସ୍ ଯଦି ଆପଣ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ତ ଦେଖନ୍ତୁ, ଏଠି ମୁଁ 1 କେଜି ମଟରକୁ ଛଡ଼େଇ ନେଇଛି। ଏହାକୁ ଗୋଟେ ଥର ବି ୱାଶ୍ କରିଦେଇଛି। ଏବେ ମୁଁ ଏହାକୁ ଆଉ ଥରେ ୱାଶ୍ କରିନେଉଛି। ଏବେ ଏଇ ସବୁ ମଟରକୁ ପାଣିରୁ କାଢ଼ି ନେବା ବା ପାଣିରୁ ଛାଣିଦେବା। ଏବେ ଆମେ ମଟରକୁ ଅଳ୍ପ ଟିକେ ବଏଲ୍ କରିବା। ଦେଖନ୍ତୁ, ଏଠି ମୁଁ ପ୍ରାୟ 1 ଲିଟରରୁ ଅଧିକ ହେବ ପାଣିକୁ ଫୁଟିବା ପାଇଁ ରଖିଛି। ଏଥିରେ ଆମେ 1 ସ୍ପୁନ୍ ଚିନି ଆଉ 1 ସ୍ପୁନ୍ ଲୁଣ ପକାଇବା। ଏଠି ମୁଁ ଅଲରେଡ଼ି ଚିନିଟା ପକାଇ ଦେଇଛି, କ୍ଲିପ୍ଟା ମିଶେଇଛି। ଆଉ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲା ପରେ ପାଣିଟାକୁ ଫୁଟି ଆସିବାକୁ ଦେବା। ଦେଖନ୍ତୁ, ପାଣିଟା ଫୁଟି ଆସିଲା। ଏବେ ଆମେ ଏଥିରେ ଗ୍ରୀନ୍ ପିସ୍କୁ ପକାଇଦେବା ଏବଂ 2ଟା ଫୁଟା ଆସିବା ଯାଏଁ ୱେଟ୍ କରିବା। 2ଟା ଫୁଟାରୁ ବେଶୀ ନାହିଁ। 2ଟା ଫୁଟା ଆସିଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆମର 2ଟା ଫୁଟା ଆସିଯାଇଛି। ଏବେ ଆମେ ଏହାକୁ ଏହି ଗରମ ପାଣି ବା ଫୁଟା ପାଣିରୁ କାଢ଼ି ନେବା। ସଙ୍ଗେ ସଙ୍ଗେ ଆମେ ଏହାକୁ ଥଣ୍ଡା ପାଣିରେ ପକାଇବା। ନର୍ମାଲ ଥଣ୍ଡା ପାଣି ନାହିଁ, ଏହାକୁ ଆମେ ଆଇସ୍ ୱାଟରରେ ପକାଇବା। ତ ଏଠି ମୁଁ ଅଲରେଡ଼ି ଥଣ୍ଡା ପାଣି ନେଇଛି, ତା ଉପରେ ପୁଣି ଆଇସ୍ ପକାଉଛି। ଏହି ଆଇସ୍ ପାଣିରେ ପକାଇବା ଦ୍ୱାରା ଗ୍ରୀନ୍ ପିସ୍ର କଲର୍ଟା ଚେଞ୍ଜ ହୋଇନଥାଏ। ତ ଦେଖନ୍ତୁ, ଏଠି ମୁଁ ଥଣ୍ଡା ପାଣିରେ ପକାଇ ଦେଇଛି, ପୁରା ଥଣ୍ଡା ହେଇଛି ପାଣିଟା। ଏବେ ଆମେ ଏହାକୁ ଗୋଟେ ଜାଲି ଇଏରେ କାଢ଼ି ନେବା, ଏହାର ସବୁ ପାଣି ଗୁଡ଼ାକ ଛାଣି ନେବା। ଦେଖନ୍ତୁ, ଏଇଟାକୁ ପାଣିରେ ଛାଣିଲା ପରେ ଏହାକୁ ଆମେ ଗୋଟେ ଟାୱାଲ ପକେଇ ବା ଯେଉଁ ହେଲେ କପଡ଼ା ଗୋଟେ ପକେଇ, କଟନ କପଡ଼ା ପକେଇ ସେଥିରେ ଏହାକୁ ଭଲସେ ପୋଛି ନେବା, ଯଦ୍ୱାରା କି ଏଥିରେ ଥିବା ମଏଶ୍ଚର ଗୁଡ଼ାକ ସବୁ ଚାଲିଯିବ। ବା ଆପଣ 5-10 ମିନିଟ୍ ଏହିପରି ହିଁ ଛାଡ଼ି ଦିଅନ୍ତୁ, ଫ୍ୟାନ୍ ତଳେ ବି ଛାଡ଼ିପାରିବେ। ମଟର ଉପରେ ଥିବା ମଏଶ୍ଚର ସବୁ ଚାଲିଯିବ। ତାପରେ ଏହାକୁ ଆମେ ପ୍ୟାକ୍ କରି ଫ୍ରିଜରେ ରଖିବା। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ଶୁଖେଇ ଦେଇଛି। ଏଇଟା ଅଲମୋଷ୍ଟ ଏହାର ମଏଶ୍ଚର ଚାଲିଯାଇଛି, ପୁରା ପାଣି ଛାଡ଼ି ଯାଇଛି। ଏବେ ଆମେ ଏହାକୁ ଗୋଟେ ଜିପଲକ୍ ବ୍ୟାଗରେ ଷ୍ଟୋର କରିବା। ଆପଣଙ୍କ ପାଖରେ ଯଦି ଏମିତି ଅଛି ଜିପଲକ୍ ବ୍ୟାଗ୍, ଆପଣ ୟୁଜ୍ କରିପାରିବେ, ନାଇଁ ତ ନର୍ମାଲ ପଲିଥିନରେ ବି ରଖିପାରିବେ। ଦେଖନ୍ତୁ, ଏଟାକୁ ଆପଣ ଫୁଲ୍ ପ୍ୟାକ୍ କରିବେନି, ଅଧା ହିଁ ରଖିବେ, ଫୁଲ୍ ପ୍ୟାକ୍ କରିବେନି। ଆପଣ 2, 3, 4 କେଜି ଆଣିବି ଏହିପରି ବନେଇ ଆପଣ ଫ୍ରିଜରେ ରଖିପାରିବେ। ଆପଣଙ୍କ ଫ୍ରିଜରେ ଯଦି ଫୁଲ୍ ପ୍ଲେସ୍ ଅଛି, ଆପଣ ଆରାମସେ ରଖିପାରିବେ। ତ ଦେଖନ୍ତୁ, ଏଠି ଆମର green peas, frozen green peas ready ହେଇଗଲା। ଏଠି ମୁଁ ଆଉ ଗୋଟେ ପ୍ୟାକେଟ୍ ଫ୍ରିଜରେ ରଖିଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଆଇସ୍ ହେଇଯାଇଛି। ଯେତେବେଳେ ଆପଣ କିଛି ରାନ୍ଧିବା ପାଇଁ ଚାହୁଁଛନ୍ତି, ମଟର ରେସିପି ବା ମଟରରେ ବା କେଉଁଥିରେ ବି ପକାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଗୋଟେ 5-10 ମିନିଟ୍ ପୂର୍ବରୁ ଏହାକୁ କାଢ଼ି ପାଣିରେ ପକାଇ ଦିଅନ୍ତୁ, ଯଦ୍ୱାରା କି ଏଥିରେ ଥିବା ଆଇସ୍ ଗୁଡ଼ାକ ସବୁ ଛାଡ଼ିଯିବ ଏବଂ ଏହା ନର୍ମାଲ ମଟର ହେଇଯିବ। ଆପଣ ଏହାକୁ ଡାଇରେକ୍ଟ ହିଁ ପକାଇଦେବେ, ଏହାକୁ କୁକ୍ କରିବାକୁ ବି ଦରକାର ନାହିଁ। ଯେଉଁଥିରେ ଆପଣ ବନାଉଛନ୍ତି, ସେଥିରେ ହିଁ 3-4 ମିନିଟ୍ରେ କୁକ୍ ହେଇଯିବ, କାହିଁକିନା ଏଇଟା ଅଲରେଡ଼ି ଆମେ ଅଳ୍ପ ଟିକେ କୁକ୍ କରିଛୁ, ତ ବେଶୀ ଟାଇମ୍ ନେବନି।
ଦେଖିଲେ ନା, ଘରେ ଆମେ କେତେ ବଢ଼ିଆ ଷ୍ଟୋର୍ କରିପାରିବା ମଟର, ପୁରା ବର୍ଷ ସାରା ଖାଇପାରିବେ ଆପଣ ଯଦି ଏହିପରି ଭାବରେ ଷ୍ଟୋର୍ କରି ରଖିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।